ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। बोलिए मर्यादा पुरुषोत्तम रामचंद्र भगवान की। ओम गुरु ब्रह्मा गुरु विष्णु गुरुदेव महेश्वर, गुरुर साक्षात् परं ब्रह्म, तस्मै श्री गुरवे नमः, तस्मै श्री गुरवे नमः, तस्मै श्री गुरवे नमः। चतुर्विध श्री भगवत प्रसाद स्वाद न तृप्तान् हरिभक्त संघान् कृतैव तृप्तिं भजत सदैव, वन्दे गुरु श्री चरणारविन्दं, वन्दे गुरु श्री चरणारविन्दं, वन्दे गुरु श्री चरणारविन्दं। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरन्तं श्रीरामचन्द्रं शरणं प्रपद्ये, श्रीरामचन्द्रं शरणं प्रपद्ये, श्रीरामचन्द्रं शरणं प्रपद्ये, श्रीरामचन्द्रं शरणं प्रपद्ये, श्रीरामचन्द्रं शरणं प्रपद्ये। बोलिए मर्यादा पुरुषोत्तम रामचंद्र भगवान की। ये मर्यादा पुरुषोत्तम रामचंद्र ବିଶ୍ୱାମିତ୍ରଙ୍କ ସହିତ ବଶିଷ୍ଠ ମହର୍ଷିଙ୍କ ପରାମର୍ଶରେ ବଳା ଓ ଅବଳାର ଶକ୍ତି ଗ୍ରହଣ କରିଥିବା ବିଦ୍ୟାକୁ ତାହା ବ୍ୟବହାର କରିବା ପାଇଁ ଯାଇଛନ୍ତି। ଓಂ ତଛୁତ୍ୱା ସମାନାସା ତାଟକା ଘୋର ରୂପିଣୀ କ୍ରୋଧ ସମୂର୍ଚ୍ଛିତା ରାମ ମବିଦ୍ରୁବାବ ମେଘବତ୍ ତାମେକେନ ଶରେଣାଶୁ ତାଡ଼ୟାମାସ ବକ୍ଷସୀ ପପାତ ବିପିନେ ଘୋରା ବମନ୍ତି ରୁଧିରಂ ବହୁ ତତତି ସୁନ୍ଦରୀ ଯକ୍ଷୀ ସର୍ବାଭରଣ ଭୂଷିତା ସାପାତ ପିଶାଚ ତାଂ ପ୍ରାପ୍ତ୍ୱା ମୁକ୍ତା ରାମ ପ୍ରସାଦତଃ ନତ୍ୱା ରାମं ପରିକ୍ରମ୍ୟं ଗତା ରାମାଜ୍ଞୟା ଦିବಂ ତତୋତିହୃଷ୍ଟଃ ପରିରଭ୍ୟ ରାମं ମୂର୍ଧନ୍ୟବଗ୍ରାୟ ବିଚିନ୍ତ୍ୟ କିଞ୍ଚିତି ସର୍ବାସ୍ତ୍ରକାଜାଳ ସରସ୍ୟ ମନ୍ତ୍ରं ପ୍ରୀତ୍ୟାଧିରାମାୟ ଦଦୌ ମୁନୀନ୍ଦ୍ରଃ। ତତୋତିହୃଷ୍ଟଃ ପରିରଭ୍ୟ ରାମ ମୂର୍ଧନ୍ୟବଗ୍ରାୟ ବିଚିନ୍ତ୍ୟ କିଞ୍ଚିତି ସର୍ବାସ୍ତ୍ରଜାଳ ସରହସ୍ୟ ମନ୍ତ୍ରं ପ୍ରୀତ୍ୟାଧିରାମାୟ ଦଦୌ ମୁନୀନ୍ଦ୍ରଃ। ତତ୍କ୍ଷଣାତ୍ ଗୁରୁଙ୍କର କଥା ଶୁଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧନୁଶରରେ ତୀରକୁ ଲଗାଇ ଟାଣିଦେଲା ମାତ୍ରେ ତାର ଝଙ୍କାର ଶବ୍ଦରେ ସମଗ୍ର ବନସ୍ଥଳୀ କମ୍ପିତ ହେବାକୁ ଲାଗିଲା। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କର ଧନୁରେ ତୀର ଲଗେଇ ଯେତେବେଳେ ସେ ଆରମ୍ଭ କରିଛନ୍ତି ବଧ କରିବା ପାଇଁ, ସେ ଜଙ୍ଗଲ ଭିତରେ ଥିବା ସମସ୍ତ କୀଟପତଙ୍ଗ ଆଦି ବୃକ୍ଷ ଆଦି ସମସ୍ତ ପ୍ରକମ୍ପିତ ଏବଂ ଝଙ୍କାର ଶବ୍ଦରେ ଶବ୍ଦାଙ୍କିତ।
ସେ ବିକଟାଳ ରୂପିଣୀ ତାଡ଼କା ତତ୍କ୍ଷଣାତ୍ ସେହି ଶବ୍ଦ ଶୁଣି ଆଉ ସମ୍ଭାଳି ପାରିଲା ନାହିଁ। ଯେତେବେଳେ ଏ ସମସ୍ତ ଶବ୍ଦ ତାଡ଼କା ଶ୍ରବଣ କରିଦେଇଛି, କ୍ରୋଧରେ ପାଗଳ ହୋଇ ସେ ଗୋଟାଏ କଳା ମେଘ ପରି ରାମଙ୍କ ଆଡ଼କୁ ମାଗି ଆସି। ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧନୁର ତୀର ଧରି ଦେଇଛନ୍ତି, ପରମ ବ୍ରହ୍ମ ପରମ ବ୍ରହ୍ମ ପରମ ବ୍ରହ୍ମ ପରମେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା ସମସ୍ତେ କୀଟପତଙ୍ଗ ଆଦି ତାଙ୍କ ପଛରେ ପ୍ରକମ୍ପିତ ହେଇ ରହିଛନ୍ତି ଆନନ୍ଦରେ ଯେ ତାଡ଼କାକୁ ବଧ ହଉ। ସେମାନେ ଆନନ୍ଦରେ ଆନନ୍ଦିତ ହେଇ ତାଙ୍କୁ ସହଯୋଗ ଏବଂ ପ୍ରେରଣା ଦେଇଛନ୍ତି ଏ ତାଡ଼କାକୁ ବିନାଶ କରିବା। ଏହି ସମୟରେ ତାଡ଼କା ତାର ନିଜର କାୟା ବିସ୍ତାର କରି ନିଜର କ୍ରୋଧରେ ଜର୍ଜରିତ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନିକଟତମ ହେବାରେ ଲାଗିଛନ୍ତି। ଏହା ଦେଖି ଶ୍ରୀରାମଚନ୍ଦ୍ର ତତ୍କ୍ଷଣାତ୍ ତାର ବକ୍ଷସ୍ଥଳରେ ଏକ ତୀକ୍ଷ୍ଣ ଶର ପ୍ରହାର କଲେ। ସେହି ପ୍ରହାରରେ ରାକ୍ଷସୀ ବହୁ ରକ୍ତ ବାନ୍ତି କରି ସେହି ବନସ୍ତରେ ପଡ଼ି ପ୍ରାଣତ୍ୟାଗ କରିଛନ୍ତି। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୋଟିଏ ଶିର ବଧ କରିବା ପରେ ତତ୍କ୍ଷଣାତ୍ ତାଡ଼କା ରକ୍ତବାନ୍ତିରେ ମୃତ୍ୟୁ ଲାଭ କରୁଛନ୍ତି। ତାଡ଼କା ପୂର୍ବେ ଶାପଗ୍ରସ୍ତ ହୋଇ ପିଶାଚୀ ଶରୀର ଧାରଣ କରିଥିଲା। ବର୍ତ୍ତମାନ ଶ୍ରୀରାମଙ୍କ ଅନୁଗ୍ରହରୁ ଅଭିଶାପ୍ତ ମୁକ୍ତ ହୋଇ ସର୍ବାଳଙ୍କାର ବିଭୂଷିତା ଏକ ପରମା ସୁନ୍ଦରୀ ଯକ୍ଷିଣୀ ରୂପ ପ୍ରାପ୍ତ ହେଲା ଏବଂ ଶ୍ରୀରାମଙ୍କୁ ପ୍ରଦକ୍ଷିଣ ପୂର୍ବକ ପ୍ରଣାମ କରି ତାଙ୍କରି ଆଦେଶରେ ଦେବଲୋକକୁ ଗମନ କରିବା ପାଇଁ ଆଗେଇ ଆସିଲା। ତହୁ ମୁନିଶ୍ରେଷ୍ଠ ବିଶ୍ୱାମିତ୍ର ଅତି ହୃଷ୍ଟମନରେ ରାମକୁ ଗାଢ଼ ଆଲିଙ୍ଗନ ପୂର୍ବକ ତାଙ୍କର ମସ୍ତକ ଆଘ୍ରାଣ କଲେ। ତତ୍ପରେ ସମୟ ଚିନ୍ତା କରି ସେ ପ୍ରୀତମନର ଅଭିରାମ ଶ୍ରୀ ପରମଚନ୍ଦ୍ରଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ କରି ସମସ୍ତ ଅସ୍ତ୍ରକୁ ପ୍ରଦାନ କରିବା ପାଇଁ ମନ୍ତ୍ର ସହିତ ସେଗୁଡ଼ିକୁ ପ୍ରୟୋଗ ବିଧି ପୂର୍ବକ ବତାଇ ଦେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଚନ୍ଦ୍ର। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଯେତେବେଳେ ବିଶ୍ୱାମିତ୍ର ବଳା ଅବଳାର ବିଦ୍ୟା ଦେଇ ସାରିବା ପରେ ତାହା ପ୍ରମାଣିତ ହେଇଯାଇଛି ବିଦ୍ୟାର ଶିକ୍ଷା ଲାଭର ଶିକ୍ଷାତ୍ୱ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରଣରେ ଟିକେ ଶରଣ ରହିଯିବା। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ତବ ପାଦ ତଳେ ଦେବୀ କୁସୁମ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯେଉଁ ରାମଚନ୍ଦ୍ର ଆଜି ତତ୍କ୍ଷଣାତ୍ ଆମକୁ ପ୍ରମାଣିତ କରି ଦେଖେଇ ଦେଇଛନ୍ତି ତାଙ୍କର ବିଦ୍ୟାର ପ୍ରଭାବ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚରଣେ ଶରଣ ରହି ଆମମାନଙ୍କୁ କୃତାର୍ଥ କରିବା ଇଏ ଅଧମର ସମସ୍ତଙ୍କର ଚରଣରେ ରଘୁନାଥଙ୍କର ହୃଦୟରେ ସମସ୍ତଙ୍କର ହୃଦୟସ୍ପର୍ଶୀ ହେଇ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରଣରେ ଶରଣ ରହି ଏ ସମସ୍ତ ଜନସମାଜର ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ମାନଙ୍କର ସମସ୍ତ ଭକ୍ତ ପିପାସୁ ମାନଙ୍କର ସମସ୍ତ ଅମର ବଚନର ଶ୍ରୋତାବୃନ୍ଦ ମାନଙ୍କ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ସମସ୍ତ ଅମର ବଚନର ଶ୍ରୋତାବୃନ୍ଦ ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଜି ଅମର ବଚନର ସମୟ ହେଇଯାଇଛି, ପୁନଃ ଆମେ ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।